ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରରେ ଉପକୂଳରେ ପହଞ୍ଚିବା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଘଡ଼ଘଡ଼ି ଏବଂ ବଜ୍ରପାତ ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଭଳି ଆସନ୍ତାକାଲି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଆଉ ପ୍ରଫେସର ପଟ୍ଟନାୟକ, ଜାଣିବା ପାଇଁ ଚାହିଁବି, ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏହା କେବଳ ଲଘୁଚାପ ଭିତରେ ରହିବ ନା ଆଗକୁ ଅଧିକ ଘନୀଭୂତ ହେବାର ବି ଚାନ୍ସେସ୍ ଅଛି?
ଗୁଡ ମର୍ଣ୍ଣିଂ ପ୍ରବୀଣ ବାବୁ। ବର୍ତ୍ତମାନ ଯୋଉ IMD ର ଡିକ୍ଲାରେସନ ହେଇଛି କି low pressure system east central ୱେରେ ଫର୍ମେସନ ହେଇଛି, ସେ ରଫଲି ଆରାଉଣ୍ଡ 560 କିଲୋମିଟର ସାଉଥ ଇଷ୍ଟ ରହୁଛି ଗୋପାଳପୁରରୁ। ଆଉ ତାର ବେଶୀ ଘନୀଭୂତ ହବାର ସମ୍ଭାବନା ବହୁତ କମ। ତେଣୁ ସେ ମ୍ୟାକ୍ସିମମ୍ ୱେଲମାର୍କଡ ଲୋ ପ୍ରେସର ହେଇକି ଗୁଲାବ ଯୋଉ ଟ୍ରାକରେ ଯାଇଥିଲା, ସେଇ ଟ୍ରାକରେ 15 ତାରିଖ ଦିନ ଲ୍ୟାଣ୍ଡ ଉପରକୁ ଆସିଯିବ।
ପ୍ରଫେସର ପଟ୍ଟନାୟକ, ଏହି ଲଘୁଚାପଟି ବର୍ଷା କରିବ ଏକଥା ସ୍ପଷ୍ଟ, କିନ୍ତୁ ଅଧିକରୁ ଅଧିକ ବର୍ଷା ଆମେ ଦେଖିବାକୁ ପାଇବା ଏହି ଲଘୁଚାପ ଦ୍ୱାରା ନା ଆଂଶିକ ଭାବରେ ଅନୁଭୂତ ହେବ ବର୍ଷା ନିର୍ଦ୍ଦିଷ୍ଟ ଉପକୂଳ ଅଞ୍ଚଳରେ?
ଇଏ ପ୍ରବୀଣ ବାବୁ, ଠିକ କଥା ଆପଣ କହିଲେ। ବେଶୀ ବର୍ଷା ପାଇବାର ସମ୍ଭାବନା ବହୁତ କମ। କେବଳ ଉପକୂଳବର୍ତ୍ତୀ ଆମର ଡିଷ୍ଟ୍ରିକ୍ଟ ଗୁରା ଏଥିରୁ ରେନ୍ ପାଇବେ 14, 15। କିନ୍ତୁ ଯୋଉ ନେକ୍ସଟ ପଲ୍ସ ଆସୁଛି 16ରୁ 19, ସେଥିରେ ଟିକେ ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ନର୍ଦର୍ନ ଓଡ଼ିଶା ଟିକେ ବେଶୀ ରେନ୍ ପାଇବାର କମ୍ପେୟାର ଟୁ ଏଇ ଯୋଉ 14, 15 ଆମର ଯୋଉ ବର୍ତ୍ତମାନ ଇଭେଣ୍ଟ ହଉଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବରିଷ୍ଠ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।